କରି ବାହାଘର ପରେ କିଛି ଦିନ ଯାଇକି ମାନେ ପିଠିରେ ଆଳୁ ବସ୍ତା ବୋହି କୋଲ୍ଡ ଷ୍ଟୋରରେ କାମ କରିଛି।
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେତେ ସ୍ନେହ ଭାବନା।
ନିବିଡ଼ ସମ୍ପର୍କ।
ନିବିଡ଼ ସମ୍ପର୍କ। ଆଇସ୍କ୍ରିମ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ 7ଟା ପାଖାପାଖି ହେଇଗଲାଣି। ଘରକୁ ଯିବା, କାରଣ ଆଜି ସକାଳୁ ସକାଳୁ ଟ୍ୟୁସନ୍ ଅଛି ପିଲାଙ୍କର। ତାଙ୍କୁ ଏଇନା ପଢ଼ାପଢ଼ି କରିବି 9ଟା ଯାକେ। ଆଉ ମୁଗ ଗୋଛାଇ ନେଇଯିବା। ଖରା ତ ପ୍ରବଳ ହେଉଛି, ବେଳାବେଳି ଆସି ଟିକେ ଉପରା ଉପରି କଲାବେଳୁ ଭଲ ଲାଗୁଛି ସକାଳ। ମୁଁ ସବୁବେଳେ ଆଉଛି, ତମର ଦେଖା ଦର୍ଶନ ନାହିଁ।
ମୋ ଭାଇ ତ ମତେ 6 ମାସ ହେଲା ସେ ଗୋଟିଏ ଭିଡିଓ କରି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଦେଖା ନାହାନ୍ତି ଆଉ।
ସେ ଆର ରଜକୁ ବୋଧେ।
ଆର ରଜକୁ କରିକି ଯାଇଛନ୍ତି।
ରଜ ଆସିଲାଣି।
ରଜ ଆସିଲାଣି।
ଅନେକ ସମୟ ଏବାଟେ ଯାଉଛି। ଆପଣଙ୍କର ମା ନା କିଏ ବହୁଛନ୍ତି ଦୋକାନରେ?
ସେ ମୋ ସ୍ତ୍ରୀ ବହୁଛନ୍ତି।
ସ୍ତ୍ରୀ।
ଆଉ ଗୁଡ଼ିଏ ପାନ ସେ ହେଲା, ମୁଁ କେତେ ଭାଙ୍ଗି, ମୋ ହାତ ଖାଇଗଲାଣି ପାନ ଭାଙ୍ଗି ଭାଙ୍ଗି। ଆଉ କଣ କରିବି ଆଉ?
ଯାଇଥିଲି ସ୍କୁଲକୁ ଟିକେ, ଯାଇଥିଲି ପିଲାଙ୍କର ବହି ଆଣିବାକୁ। ତାଙ୍କ ଗୁରୁଜୀ ଫୋନ କରିଥିଲେ, କହିଲେ ଆସି ଟିକେ ବହି ନେଇଯାଆନ୍ତୁ, ସ୍କୁଲ ଛୁଟି ଘୋଷଣା ହେଇଗଲା। ପ୍ରବଳ ଗରମ।
ମାନେ ମିନିମମ୍ 40 ଉପରେ ପଳେଇ ଯାଉଛି, 43 ଖରା। କଣ କରିବା ଆଉ? ଆପଣ ଆମ କାଳୀ ମନ୍ଦିର ଭକ୍ତପୁର ଆସୁନାହାନ୍ତି, ବହୁତ ସୁନ୍ଦର ମନ୍ଦିର ହେଲାଣି, ଯଜ୍ଞ ଘର ହଉଛି।
ସେଇ ବାଟେ ଦେଇ ଆସିଲି ବା ଏବେ।
କାଳୀ ମନ୍ଦିର ଦେଇ ଆସିଲେ?
ହଁ।
ଆମ ଦଧିଆର ମନ୍ଦିର ବାଟେ?
ହଁ।
ଆଉ ସେଇପଟରେ ଆଇଲେ କାଳୀ ମନ୍ଦିର ଆଜ୍ଞା, ହଁ, ରସାନନ୍ଦ ଅଛି ଆଜ୍ଞା।
ଆମ ଟୁକୁନା ଘର ବା।
ଆଉ ଆମର କାଳୀ ମନ୍ଦିର ଆଗରେ କି ଯଜ୍ଞ ଘର ତିଆରି ହଉଛି।
ନାଇଁ, ମଝିରେ ଥରେ ଆମେ ଏ ବାଟେ ଦେଇ ଯାଉଥିଲୁ, କାବୁଆଇ ମୁଁ ଆସିଥିଲୁ। ମୁଁ କହିଲି, କାବୁଆଇ, ଆଉ ଟିକେ ପାନ ଖାଇଦେଇ ଯିବା।
କାଳିଆ ପାନବାର କଥା ମନ ଭୁଲିଗଲେ ଆଉ।
ଦେଖିଲା ବେଳକୁ କଣ କହିଲେ, କାଳିଆଇ ଯାଇଛନ୍ତି ଯୋଉ ମେଡିକାଲ କଟକ, କା ଗୋଟେ କଣ କେସ୍ ଥିଲା।
ଆଚ୍ଛା, କିଏ କହିଲେ? ଭାଇ କହିଲେ ଆମର?
କିଏ ଜଣେ ଏଇଠି ବସିଥିଲେ, କହିଲେ ନାହାନ୍ତି, ମେଡିକାଲ ଯାଇ।
ଆଚ୍ଛା, ପାନ ସେମିତି ଚାଲିଛି, ବେପାର ଚାଲିଛି।
ବେପାର ଚାଲିଛି।
ହଁ, ସକାଳେ।
ଆଉ ଯେହେତୁ ସକାଳୁ ସକାଳୁ ଦେଖା ହେଇଗଲେଣି, ଆଉ ଗୋଟେ ସାଦା ପାନ ଭାଙ୍ଗି ତରଭୁଜ ବେପାର ଚାଲିଛି।
ହଁ ଭାଇ। ତରଭୁଜ ବି ଚାଲିଛି, ତରଭୁଜ ବେପାର ଚାଲିଛି। ହଁ, ତରଭୁଜ ବେପାର ଚାଲିଛି, ପାନ ବେପାର ଚାଲିଛି।
ତରଭୁଜ ଏଇଖିଣା କେତେ ଲେଖା?
ଆଜ୍ଞା, ତରଭୁଜ କିଣା ହଉଛି 15, ବିକ୍ରି ହଉଛି 20 ଆଜ୍ଞା। ଆଉ ଯଦି 2 ଆଠଣା ନ ପାଇବା, ଗାଡି ଘୋଡ଼ା ଏତେ କଷ୍ଟ ଯେ ମୋଟରସାଇକେଲ ତେଲ ପକେଇ ଆଣୁଛି ଆଜ୍ଞା ଆଉ।
ତମେ ସେ ନମ୍ବରା ତରଭୁଜ ଆଣୁନା, ସେଗୁଡା ଭଲ ଟେଷ୍ଟ।
ଲମ୍ବା ତରଭୁଜ ମୁଁ ଆଣିଥିଲି ମଝିରେ, ସେ ଆଜ୍ଞା ତା ଭିତରୁ ଖାଲି ପୋଲା ବାଇଲା, ଧଳା ଧଳା, କେହି ନେଲେନି।
ସେ ଗୋଟା ଗୋଟା କୋଉଠି ଖରା, କିନ୍ତୁ ସିଏ ଭାରି ଟେଷ୍ଟ।
ଟେଷ୍ଟ। ଆଉ ଏ ଯୋଉ ତରଭୁଜଟା ଆହୁରି ଟେଷ୍ଟ।
ସିଏ ଟିକେ ପାଞ୍ଚିଆ ଟିକେ, ଏଇ ନା ଗୋଲିଆଟା ଭଲ।
ଗୋଲିଆ ବି ଭଲ ମିଠା, ଆଉ ଇଏ ଯୋଉ ତରଭୁଜ କହୁଛନ୍ତି, ଇଏ ବି ଭଲ ମିଠା। ଆଉ ହଁ ଭାଇ, ମୁଗ ଉପରେ ଚାଲିଛି।
ବିଲବାଡି କାମ ଚାଲିଛି ଭାଇ? ଜୋର ମୁଗ ଉପରେ ଆମର ବି ଚାଲିଛି, ଆମେ ବି ହାତରେ ସକାଳୁ ଉପାଡୁଛୁ।
ସାଦା ପାନ ଗୋଟେ ଭଲ କି।
ସାଦା ପାନ ଗୋଟେ ଭାଙ୍ଗି ଦିଅ ଗୋଟେ।
ଦୋକାନ ନାଁ ଅଛି ସାଦା ପାନରେ।
ହଁ, ହଉ।
ଆଉ କଡା ପାନ ତ ଲୋକଙ୍କୁ ଜଣେଇଥିଲେ, ଆଉ ସେଦିନ ଗରାଖ ବି ଆଉ ଟିକେ ବଢୁଛନ୍ତି। ଆଉ ଟିକେ ସାଦା ପାନ ଆପଣ ଖାଆନ୍ତୁ ଭଲ କି ଭାଇ, ଲବଙ୍ଗ ଫବଙ୍ଗ ଦେଇ ପୁରା ବାଗେଇକିନି ଭାଙ୍ଗି ଦଉଛି।
କଣ ଆପଣଙ୍କର ସେ ପାନ ଷ୍ଟାଇଲ କଣ କୁହାଯାଏ?
ଆମର ହଉଛି ପେଟ ବାର ସାଇଡ ପତଳା ଚୂନ, 121 ମିଠା, ଡବଲ ଗୁଜୁରାତି ଚୋପା, 4 ଗ୍ରାମ ଗିଲା କହିର ପିପିରମେଣ୍ଟ ପାନ। ଦିନକୁ 8, 10, 15 କଡ଼ା ଭଳିଆ ବେପାର ହଉଛି ଆଉ।
ଖାଲି ପାନରେ ଚାଲିଛି, ଆଉ କିଛି ନାହିଁ ତ?
ଆଜ୍ଞା, ସକାଳୁ ମୋ ସ୍ତ୍ରୀ ବସିବ, ତାପରେ ମୁଁ ଖାଇ ପିଇକି ଆସି ବସିବି 2ଟା 3ଟା ଆଗେ। ଆଉ କଣ କରିବା, ଲୋକମାନେ ହଇରାଣ ହଉଛନ୍ତି, ଆଶା ନେଇ ଦାନପୁର ଫାନପୁର କତୁରୁ ଆଉଛନ୍ତି ପାନ ଖାଇବାକୁ, ଆଉ କଣ କରିବା?
ତମେ ମଝିରେ ଆଭେଲେବୁଲ ରହୁନା ଆଉ କଣ।
ଆଉ ଆପଣ ଆସୁଛନ୍ତି, ମତେ ପାଉନାହାନ୍ତି, ଆଉ ମୁଁ ଅନେଇଛି ଆପଣ ଆସିବେ।
ମୁଁ ଯେତେ ଥର ଆଇଲିଣି ଏଇ 6 ମାସ ଭିତରେ, ଏପଟେ ତ ସବୁବେଳେ କାରବାର। କିନ୍ତୁ ଆପଣଙ୍କର ଭେଟ ମିଳୁନି ଆପଣଙ୍କର। ମୁଁ ଭାବିଲି ମା ଫା କିଏ ବହୁଛନ୍ତି ଆଉ।
ଆଉ କଣ କରିବା, କୋଉଠି ଅର୍ଡର ଥିବ, ପାନ ନେଇକିନି 50 100 ଯାଇଥିବି, କାହାର ବାହାଘର ହେଇଥିବ, କଣ ହେଇଥିବ, ଏଇଭଳିଆ କଥା। ଆଉ କଣ କରିବି?
ଆଉ କଟକ ଭୁବନେଶ୍ୱର ଯୋଉ ପାନ ଗୋଟାକ 500 ଟଙ୍କା, 1000 ଟଙ୍କା।
ଆଜ୍ଞା। ଆମେ ତ ମଫସଲ କଥା ଆଜ୍ଞା। ତେଣୁ 10 ଟଙ୍କାରେ ଚାରିଟା ଚାଲିଛି, ଲୋକ ସମ୍ପର୍କ ହେଲେ ପାଞ୍ଚଟା ଆଉ।
ଆମର 10 ଟଙ୍କାରେ କେତେ ଚାଲିଛି? ଲୋକ ସମ୍ପର୍କ ହେଲେ ପାଞ୍ଚଟା, ଯୋଉମାନେ ରେଗୁଲାରଲି କରେ।
ଆଜ୍ଞା, ଆଉ କଣ କରିବା, ତାଙ୍କୁ ନଦେଲେ ଟିକେ ଇଏ ଦିନକୁ 10 30 ଟଙ୍କା ଜଣକା ପାନ ଖାଉଛନ୍ତି ଏଠି। ହଁ, ଆଉ ପାଖରେ ଗୋଟେ ଆୟୁର୍ବେଦିକ ଦୋକାନ ହେଲାଣି, ଆୟୁର୍ବେଦିକ ଦୋକାନ। ଆଜ୍ଞା, ଅଣ୍ଟା ବିନ୍ଧୁ, ପେଟ ବିନ୍ଧୁ, ଯାହା ବିନ୍ଧୁ, ସେ ଭଲ ହେଇଯାଉଛନ୍ତି।
ଭଲ ହେଇଯାଉଛି।
ଆଜ୍ଞା।
ଆଉ ଭାଇ, ତମର କେତେ ପ୍ରକାର ଡାକ ନାଁ ଅଛି?
ଆଜ୍ଞା। ମୋ ଡାକ ନାଁ ହଉଛି କୁଲୁ, ଆଉ ଗୋଟେ ନାଁ ଶ୍ରୀଚରଣ ବେହେରା, ଆଉ ଯୋଡ଼ିଏ ନାଁ ଆଜ୍ଞା ଆଉ।
ଗାଁରେ କଣ ଡାକନ୍ତି?
ଗାଁର କୁଲୁ କହିଲେ ଆଜ୍ଞା ସମସ୍ତେ ଜାଣନ୍ତି, କେନ୍ଦ୍ରାପଡ଼ା।
କୁଲୁ ଭାଇ କେତେ ବାଳୁଙ୍ଗାମି କରୁଥିଲେ ଛୋଟବେଳେ?
ହଁ ଆଜ୍ଞା, ସେ ଥିଲା।
ଛୋଟବେଳେ କଣ ସବୁ?
17ରୁ 22 ବର୍ଷ ପର୍ଯ୍ୟନ୍ତ କୋଉଠି ମେଳା ପୂଜା, କୋଉଠି ଯାତ୍ରାରେ ଦୁନିଆ ଗଣ୍ଡଗୋଳ ମଣ୍ଡଳ ହଉଥିଲା। ଏବେ ଏଇ 5-10 ବର୍ଷ ହେଲା ଆଜ୍ଞା ମହାପୁରୁଷ ହେଇ ବସିଛୁ ଆଉ। ଆଉ କଣ କରିବା? ପିଲାମାନେ ବଡ ହେଲେ, ଝିଅ ବାହାଘର ହେଲା, ପୁଅ ଦୋଟି, ଗୋଟିଏ ପୁଅ ବାହା ହେଲା, ତିନିଟା ନାତୁଣୀ, ଗୋଟିଏ ନାତି, ଆଉ ଝିଅର ଗୋଟିଏ ଝିଅ। ଆଉ କଣ କରିବା, ଦୁଃଖ ସଂସାରକୁ ପଳେଇ ଆଇଲୁ। ଆଉ ଏଣିକି ଯିଏ ଆଉଛନ୍ତି, ଆଜ୍ଞା ନମସ୍କାର ଆମେ କରୁଛୁ, ଆଉ ସେ ନମସ୍କାର ଆମର ଦରକାର ନାହିଁ, ଗଣ୍ଡଗୋଳ ଫଣ୍ଡଗୋଳ ଚାଲିଛି। ଆଗେ ଭାରି ଥିଲି, ଗଣ୍ଡଗୋଳ ଫଣ୍ଡଗୋଳ ହଉଥିଲା ପିଲାବେଳେ। ମିନିମମ୍ 17 ବର୍ଷରୁ ମିନିମମ୍ଟା 27 ବର୍ଷ ପର୍ଯ୍ୟନ୍ତ ମାନେ ଦୁର୍ଦାନ୍ତ ଚାଲିଲା।
ଦୁର୍ଦାନ୍ତ ଚାଲିଲା। ଦୁର୍ଦାନ୍ତ ମାନେ କଣ, ମାଡ଼ଗୋଳ କରୁଥିଲେ?
ମାଡ଼ଗୋଳ ଚାଲିଲା। କିଏ ଯଦି କାହା ଯୋଉ ବୋଉକୁ ଆଖି ପକେଇଲା, ଆମେ ତାଙ୍କୁ ମାରୁ। ଅନ୍ୟାୟରେ ଆଜ୍ଞା ନୁହଁ, ପୁରା ନ୍ୟାୟରେ। ଆଜ୍ଞା, ଯଦି କିଏ ଥାନାକୁ ଭଲ ମନ୍ଦ କରିବାକୁ ଗଲା, ବେଆଇନ କେସ୍ କଲା, ତାକୁ ଆମେ ଗାଁରେ ଧରି ବସାଉ। ନ ବୁଝିଲା, ତାକୁ ମାଡ଼।
ଏଇଆ ହଉଛି ଆଜ୍ଞା କାମ।
ଆଉ କୁଲୁ ଭାଇ, ଭୂତ ଦେଖିଛନ୍ତି ତମେ?
ନାଇଁ, ଭୂତ ମୁଁ କେବେ ଜୀବନରେ ଆଉ ଦେଖିନି।
ତମେ ତ ଦୁର୍ଦାନ୍ତ ଲୋକ, ଆଉ ଭୂତ ତମକୁ ଡରି ପଳେଇବ।
ତ ପିଲାବେଳୁ ମୋର ମା କାଳିଙ୍କି ଧରି ପଦକ ପକେଇ ଚାଲେ, ଆଉ ଭୂତ କାହିଁ ଦେଖିବି?
ଆଉ ଏବେ ତ ହନୁମାନଙ୍କ ନା?
ନାଇଁ, ଇଏ କାଳୀର।
ମା କାଳୀଙ୍କର।
ମା କାଳୀଙ୍କର। ମୁଁ ଯେତେବେଳେ ମିନିମମ୍ ଟା ବୋଧେ 12-14 ବର୍ଷରୁ କାଳୀ ପଦକ ପକାଏ ବେକରେ ଆଉ।
ଆଚ୍ଛା, ଗୋଟେ ସାହସ ଆସିଯାଏ।
ଆଜ୍ଞା, ଗୋଟେ ମୋର ଭକ୍ତି ଆସିବେ, ମା ମୋ ପାଖରେ ଅଛନ୍ତି ଆଉ। ତେଣୁ ତାଙ୍କ ଭକ୍ତିରେ ମୁଁ ଚାଲେ।
ଗୋଟେ ବିଶ୍ୱାସ ଆଉ କଣ।
ବିଶ୍ୱାସ ମାଙ୍କ ପ୍ରତି ମୋର ରହିଛି ପିଲାବେଳୁ ଯେ ଯାହା ମତେ କାଳୀ ମା ମୋ ପାଖରେ ଅଛନ୍ତି। ଯେତେ ରାତି ହେଲେ ମୁଁ ଭୟ କରେ ନା କୋଉଠି, ମୁଁ ସିଧା ଘରକୁ ଚାଲେ।
କିଛି ଅସୁବିଧାରେ କେବେ ପଡିନାହାନ୍ତି?
ଅସୁବିଧାରେ କେବେ 12ଟା 1 2ଟାରେ କେବେ ମୋ ଜୀବନରେ ଡାହାଣୀ ଭେତ ପେତ ଚୋର ଡକାୟତ କିମ୍ବା ମୁଁ ଆବୁଡ଼େ ପଡ଼ିନି।
ରାତି 12ଟା 1 ଯେତେବେଳେ ଏତେ ହସ ଖୁସିଆ ମଣିଷର ଦୁଃଖ କଣ?
ଦୁଃଖ ଆଜ୍ଞା କଣ? ଦୁଃଖ ତ ଦୁଃଖ କଲେ ଭାତ ମିଳିବନି।
ସତ କଥା, ଦୁଃଖ କଣ?
ମୁଁ ଯେତେବେଳେ ଏଠି ଦୋକାନ କଲି, ଫନି ବାତ୍ୟାରେ କେବିନଟି ଭାଙ୍ଗିଗଲା।
ଭରତପୁର ଛକ।
ଭରତପୁର, ଏଟା ଭରତପୁର ପପର ବଟେଶ୍ୱର ମହାଦେବଙ୍କ ଛକ। ଆଉ ଦୋକାନଟି ଭାଙ୍ଗିଗଲା। ଦୋକାନ ଭାଙ୍ଗିଗଲା ପରେ କ'ଣ କରିବି, ଆଉ ଉପାୟ ନାହିଁ। ଆଉ ଆମେ ତିନି ଭାଇ, ତିନି ଭାଇ ଭିତରେ ମୁଁ ମଝିଆ ଭାଇ। ଆଉ ବାପା ସେତେବେଳେ ମୋତେ ବହୁତ ଛୋଟ ହେଇଥିଲା, ବାପା ମରିଗଲେ। ତେଣୁ ତିନି ଭାଇ ସବୁ ଭିନ୍ନ ହେଇଗଲେ। ଭିନ୍ନ ହେଲା ପରିସ୍ଥିତିରେ କ'ଣ କରିବି, ନା ଚାଷ ଶିଖିଛି ନା ରୁଆ ଶିଖିଛି ନା କ'ଣ କରିବି, ବାଧ୍ୟ ହେଇକିନି ଆସି ଏ ଜାଗାରେ ବହୁତ ଜଙ୍ଗଲ ଥିଲା, ହାଣି ହିଣିକିନି କେବିନ୍ଟିଏ ପକେଇଲି। କେବିନ୍ଟିଏ ପକେଇ ସାରିଲା ପରେ ଦିନକୁ 50-25 ବେପାର ହେଲା। ହେଲା ପରେ ଚିନ୍ତା କଲି, ଲାଭ ବରଂ 5 ଟଙ୍କା ହଉ, ଲୋକ କେମିତି ଭଲ ଲାଗିବ ପାନ, ଆଉ ଭଲ ପାନଟି ମୁଁ ଭାଙ୍ଗିବି। ଭଲ ପାନ ଭାଙ୍ଗିଲା ପରେ ଲୋକ ସେଠୁ ଧୀରେ ଧୀରେ ବଢ଼ିଲେ। 5 ପ୍ରକାର ମସଲା ଥାଏ, ମୁଁ ଆଉ 2 ପ୍ରକାର ଚେଷ୍ଟା କରେ। ଧର ଲବଙ୍ଗ ଆଣିଲି, ଗୁଜୁରାତି ଟିକେ ଆଣିବି କି ଡାଲଚିନି ଟିକେ ଆଣିବି କି କିମାମ ଟିକେ ଆଣିବି, ଏମିତି ଆଣି ଯାଉ ଧୀରେ ଧୀରେ ଗରାଖ ବଢ଼ିଲେ, ମୋ ବେପାର ବଢ଼ିଲା। ବିଲବାଡ଼ି ଭାଗ ବଖରା ଆଣି ଚାଷ କରୁଛି। ଚାଷ କଲା ପରେ ମୁଗ ଧାନ ଅମଳ କରୁଛି, ଯାହା ଖାଉଛୁ, ଯାହା ଗଣ୍ଡା ବିକୁଛୁ। ବିକିଲା ପରେ ଏବେ ଟିକେ ପରିସ୍ଥିତି ଯାହା ହଉ ଧୀରେ ଧୀରେ ମୋର ଆସିଲାଣି ସୁଯୋଗକୁ। ଦୋକାନ ହେଲାଣି ଆସି 15 ବର୍ଷ ହେଲାଣି। ଫନି ବାତ୍ୟାରେ ସବୁ ଭାଙ୍ଗିଦେଲା। ଭାଙ୍ଗିଲା ପରେ ପୁଣି ସାନି ପଇସା ନଥିଲା, ବାକିରେ ପଟା ଆଣିଲି, ମିସ୍ତ୍ରୀ ବି ଆଇଲେ, ବାକିରେ କରିଦେଲେ। ଯାହା ହଉ କେବିନଟି କରିକି ତାଙ୍କୁ ଧୀରେ ଧୀରେ 10-50 କରି ତାଙ୍କୁ ସେଠି ସୁଝି ଚାଲିଲି।
ଏତେ ବେଳାବେଳି କାହିଁ ବାହା ହେଇପଡ଼ିଲ?
ବାହା ହେଇଗଲେ କ'ଣ କରିବି, ଘର ଚଳି ପାଇଲାନି, ଘର ଚଳି ପାଇଲାନି ଏକଲା।
17 ବର୍ଷରେ ବାହା
ସେ ଭାଇମାନେ ସବୁ ବାବା ହେଇଗଲେ। ବାହା ହେଇସାରିଲା ପରେ ମୁଁ ଆଉ ଏକୁଟିଆ କ'ଣ କେମିତି କରିବି, ରୋଷେଇବାସ କରିବାକୁ ହଇରାଣ। ତେଣୁ ଗୋଟେ ଲୋକ ଆସି ମୋତେ କହିଲା, ଗୋଟେ ଭଲ ପିଲା ଅଛି ଆଉ ତୁ ସେଠି ବାହା ହବୁ। ମୁଁ କହିଲି ନାଇଁ, ଏତେ ଛୋଟ ବୟସ ନା, ନାଇଁ ତୁ ବାହା ହଉନୁ। ଆଜ୍ଞା, 17 ବର୍ଷରେ ବାହା ହେଇଗଲି।
ଏବେ କେତେ ବର୍ଷ ହେଲାଣି?
ଏବେ ମୋତେ ବୟସ ହେଇଗଲା 53 ଆଉ 2000।
53, ଯଦି ଆମେ 15 ବର୍ଷ କାଟିଦବା, ତାମାନେ ପାଖାପାଖି କେତେ ହବ କି? 53 ହେଲେ 38 ବର୍ଷ ପାଖାପାଖି।
38।
ଇଏ ଯୋଉ 17 ବର୍ଷରୁ 38 ବର୍ଷ ଭିତରେ କ'ଣ କରୁଥିଲ?
ମୁଁ କ'ଣ କରିବି ତାପରେ ମଝିରେ କିଛି ଆମର ବାହାଘର ପରେ କ'ଣ କରି, ବାହାଘର ପରେ କିଛି ଦିନ ଯାଇକି ମାନେ ପିଠିରେ ଆଳୁ ବସ୍ତା ବୋହି କୋଲ୍ଡ ଷ୍ଟୋରରେ କାମ କରିଛି।
ବାହାଘର ପରେ କ'ଣ କରୁଥିଲ? ନା, ସତରେ?
ହଁ।
ମତେ
ଆମର ଯୋଉ ଶ୍ୟାମଚନ୍ଦ୍ରପୁର ଶୀତଳ ଭଣ୍ଡାରେ।
ହଁ, ସେ ଶୀତଳ ଭଣ୍ଡାର ବନ୍ଦ ହେଇଗଲାଣି ବହୁତ ଦିନ।
ବନ୍ଦ ହେଇଗଲାଣି। ସେତେବେଳେ ପ୍ୟାକେଟ ଥାଏ 50 କିଲୋ ଆଳୁ 12 ପଇସା। 3 ତାଲା ଉପରକୁ ଆଳୁ ପିଠିରେ ନେଇକି ସେଠି ଲୋଡ କରୁ। ଯାହା ସକାଳକୁ 100 150 ହେଇଥିବ ତାକୁ ନେଇକି ଆସୁ। ଏମିତି 5-7 ବର୍ଷ ସେଠି ମୁଁ ଆଳୁ ବୋହିଛି ପିଠିରେ।
ଆଳୁ ମାନେ 2 ତାଲା 3 ତାଲା ଉପରୁ।
ଆଳୁ ବୋହିଛୁ। 3 ତାଲା ଉପରୁ ନେଇଛୁ। ଯଦି ତା ଭିତରେ ଗୋଟିଏ ପଚା ଆଳୁ ଥାଏ, ଘରକୁ ଫେରିଲା ବାଟ ସାରା ଲୋକ ସୁଁ ସୁଁ କରନ୍ତି, କାହିଁକିନା ପଚା ଆଳୁ ପିଠିରେ ନେଇକି ଗନ୍ଧାଏ।
ଗନ୍ଧାଏ।
ସେ କଷ୍ଟ ବି ମଧ୍ୟ ମୁଁ କରିଛି। ସେ କଷ୍ଟ କରିକି ଆସି ଏଇ ଅବସ୍ଥାରେ ଏ କଷ୍ଟକୁ ପହଞ୍ଚିଛି। ଆଉ କଷ୍ଟ କରିହେଲାନି, ଷ୍ଟୋର ବନ୍ଦ ହେଇଗଲା, କେମିତି ଚଳିବୁ?
ଷ୍ଟୋର ବନ୍ଦ ହେଲା ପରେ?
ଷ୍ଟୋର ବନ୍ଦ ହେଲା ପରେ ଦୋକାନ ଆଉ।
କୁଲୁ ଭାଇ।
ଆଜ୍ଞା।
ଆଉ ଦିଅ, ସାଦା ପାନ ଖଣ୍ଡେ ଦିଅ।
ହଁ, ଏ ତ ବଢିଆ ସାଦା ପାନ। ଆପଣ ଆଇଛନ୍ତି, ବହୁତ ଦିନ ଦେଖା ହେଇଛନ୍ତି, ଯାହା ହଉ।
ହଁ, ଦିଅ,
ଭାଇ ବୋଲି କରି ଭଲ ପାନ ଟିକେ କହିଛି, ଖୋଇ ଦେଇଛି, ଆପଣ ଖାଆନ୍ତୁ, ଯାହା ହଉ ଭଗବାନ।
ଆମେ ହେଲୁ ଦିନେ ଅଧେ ପାନ ଖିଆ। ସାଦା।
ଆଜ୍ଞା।
କାହିଁ ସେଗୁଡ଼ା ଖାଇବୁ ସେ?
ଟିକେ ଖାଇଦେଲେ ଓଠ ନାଲି ହେଇଯିବ, ଆଉ କଣ କରିବା, ଟିକେ ଭଲ ଦେଖାଯିବ ମୋ ଭାଇକି, ପାନଟା ଟିକେ ଭଲ ଲାଗିବ। ତେଣୁ ଏ ପାନଟା ସାଦା ପାନ ଖାଉ ଖାଉ ଓଠ ନାଲା ହବ, ଭଲ ଲାଗିବ, ସୁଖ ଲାଗିବ।
ଓଠ ନାଲା ହଉ, ଯଦି ଅଧିକା ନାଲା ହେଇଗଲା?
ନାଇଁ, ଅଧିକା ନାଲା ହବନି, କାହିଁ ହବ? କାହିଁକି ନା ସେ ପାନରେ ଟିକେ ଜିଲା ପିଲା ଦିଆ ହେଇନି, ଆଉ ଅଧିକା ନାଲା ହବନି।
ଆସୁଛି, ଈଶ୍ୱର ତମର ମଙ୍ଗଳ କରନ୍ତୁ।
ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଦୁଃଖୀ ଗରିବକୁ ଟିକେ ଅନେଇଥିବେ ଆଜ୍ଞା।
ଆଜ୍ଞା।
ଏଠି ବଇଛି ସେମିତି ପାନ ଦୋକାନ କରି ଚଲେଇଛି ସଂସାର।
ହଁ, ଯାହା ହଉ।
ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ହାତ ଟିକେ ମୁଣ୍ଡ ଉପରେ ରହିଲେ, ମୋ ମୁଣ୍ଡ ଉପରେ, ମୁଁ ଟିକେ ଆଉ ଟିକେ ଖୁସି ହେବି। ଆଉ ପ୍ରଭୁ ମଙ୍ଗଳ କରନ୍ତୁ।
ମଉସା, ବସିଲ?
ଆଜ୍ଞା।
କୁଆଡ଼େ ଚାଲିକିରି ଯାଇଥାନ୍ତେ ଏଇଖିଣା?
ଏଇ ସେ ଯୋଉ ଗାଁ ଦେଖାଯାଉଛି, ଝିଙ୍କଡ଼ି।
ଝିଙ୍କଡ଼ି ମାନେ ଏଇଠୁ ହେଲାଣି ଆସି 2 କିଲୋମିଟର।
କଣ କରିବା ବାପା, ବ୍ୟାଙ୍କ ଡେରି ହେଇଗଲା, ଭିଡ଼ ଥିଲା।
ଏ ଖରା। ଆଉ କେହି ଆସିନଥିଲେ ସାଙ୍ଗରେ?
ଆଜ୍ଞା।
ଯିବା, ପଳେଇବା।
ହଁ।
ଡହ ଡହ ଖରାରେ ମଉସା ଚାଲିଛନ୍ତି। ଦିନ ପାଖାପାଖି ବର୍ତ୍ତମାନ 11:30ରୁ 12ଟା ହବ।
ଅନଉଥିଲି, କେହି ଦେଖାନି, ବାବୁ ଆସିଲେ ଯିଏ ଦେଖିବେ ଯିଏ ବେଚିବେ।
ହଉ, ଯିବା ଚାଲ। ପ୍ରବଳ ଖରା ହଉଛି ମଉସା, ନା କି? ଆଉ ଏ ଖରାରେ କ'ଣ ଚାଲିକିରି ତମେ ଯାଇପାରିବ? ବୁଢ଼ା ବୟସ, କେତେ ବୟସ ହେଲାଣି?
ହଁ।
ପାଖାପାଖି ବୟସ? ହଁ।
ବୟସ ମୋତେ 87।
87 ବର୍ଷରେ ଏକୁଟିଆ ଚାଲିକିରି ଆପଣ ଯାଉଛନ୍ତି?
କଣ କରିବା ବାପା, ଜୀବନଟା ତ କ'ଣ ଯାଉନାହିଁ।
ଜୀବନ କାହିଁ ଯିବ, ଆପଣ ଦୀର୍ଘାୟୁ ହୁଅନ୍ତୁ।
ଜୀବନଟା ପଳେଇଗଲେ ଗଲା କରା କାମ ପଡ଼ିଯାନ୍ତା।
ମଉସା, ଆପଣଙ୍କର ଗାଁ ଆସିଗଲା।
ହଁ।
ଗାଁ ଆସିଗଲା।
ଆଜ୍ଞା।
ହଉ, ଯାଆନ୍ତୁ।
ହଁ।
ଖରାରେ ଆସିବେନି।
ଆପଣ କୋଉ ଜାଗା ଯିବେ?
ମୁଁ ଯିବି ଆହୁରି 2 କିଲୋମିଟର।
କୁଆଡ଼କୁ?
ମୁଁ ଯିବି ନରିଲୋ।
ନରିଲ?
ହଁ।
ଏଇ ନଲ ଏଇ ପାଖ।
ପାଖ ଆଜ୍ଞା, 2 କିଲୋମିଟର ଆମ ଘର ଗାଁ, ଆମର ଗାଁର ଶେଷ ମୁଣ୍ଡରେ।
ମୁଁ ସେ ନା ଗାଁ ଜାଣିଛି।
ହଁ, ଆପଣ ଯାଆନ୍ତୁ, ଖରାରେ ଆସିବେନି।
ଜନ୍ମ ନାହିଁ, କ'ଣ କରିବା ବାପା, କାମ କଥା।
କାମ କଥା ବୋଲି କ'ଣ ବ୍ୟାଙ୍କ ଏଇ ଧୁମା ଖରାରେ 10ଟା ବେଳେ ବାହାରି ହେଉଛି? ଆପଣ ଚାଲି ଚାଲି କେମିତି ଯାଉଛନ୍ତି?
8ଟା ବେଳକୁ ଯାଇଥିଲି, ଏତେବେଳେ ଫେରିଲି, କେତେ ହେଲା ଜାଣି।
ଦିନ 12ଟା ହବ ବର୍ତ୍ତମାନ।
ଆଚ୍ଛା, ହେଇ ଦେଖ, ବ୍ୟାଙ୍କ ଡେରି ହେଲା।
କାହାକୁ ସାଙ୍ଗରେ ନେଇକି ଯିବେ? ହଉ ହଉ, ଯାଆନ୍ତୁ। ବୁଢ଼ା ମଉସା ଏ ଖରାରେ ଆସୁଛନ୍ତି। କି ଖରା ହେଉଛି, ମାନେ ବ୍ୟାଙ୍କରୁ ଚାଲି ଚାଲି ସେ ଆସୁଛନ୍ତି। ସେ ନଡ଼ିଆ ଆଇସ୍କ୍ରିମ୍ ଖାଅ। ହରିବାବୁ, ଆଉ କ'ଣ ବାହାଘର ସବୁ ହେଉଛି? ଟିକେ ଧୁମଧଡ଼କା ହବ।
ମୁଁ କାଲି ମାହାଳେ ଗୋଟେ ଆଇସ୍କ୍ରିମ ଖାଇଲି। ସେ ଆଇସ୍କ୍ରିମ ବାଲା ଯାହା ଗପିଲା କୁହ।
5 10 ଇଆଡ଼େ ଆସ, ନଡ଼ିଆ ରସ, କମଳା ରସ, ଆପୁଲ ରସ, ମେଘ ରସ, ଇଆଡ଼େ ଆସ, ଖାଇଲେ ବଞ୍ଚିବ 100 ବରଷ। ବୁଢ଼ା ଖାଇଲେ ଯୌବନ, ବୁଢ଼ୀ ଖାଇଲେ ପଇଲିମାନ। କିଏ ଖାଉଛି, କିଏ ଚାହୁଁଛି, ନ ଖାଇଲା ଲୋକ ଝୁରି ମରୁଛି, କହିଲେ କହିବ କହୁଛି। ଅଜା ଖାଉଛି, ନାତୁଣୀ ପାଟିରୁ ନାଳ ଗଡ଼ି ଯାଉଛି। କାଜୁ ଖିସିମିସି ଗୁଜୁରାତି ଖାଉଥିବ, ଝୁରୁଥିବ ଦିନ ରାତି। ଇଆଡ଼େ ଘରେ ଈଶ୍ୱର ମୟା ଭାଇ କିଶୋର, ଇଆଡ଼େ ଆସ।
ଟିକେ ଖାଲି ଗୁଜୁରାତି ଫ୍ଲେଭର ଦିଆହେଇଛି ଆଉ।
ପେଟେ ଗୁଣ୍ଡ ଟଙ୍କା।
ହଁ, ଆଗେ ମୁଗ ଦେଇକିରି ଖାଉଥିଲେ ଏଇ ସମୟରେ ମୁଗ ଅମଳ।
ଚାଉଳ ମୁଗ।
ଚାଉଳ ମୁଗ ଦେଇକିରି ଖାଉଥିଲେ। ଆଉ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେତେ ସ୍ନେହ ଭାବ।
ନିବିଡ଼ ସମ୍ପର୍କ।
ନିବିଡ଼ ସମ୍ପର୍କ। ଆଇସ୍କ୍ରିମ ହରି ଦେଖିଲା, ହସିଲା।
ମାଛ ମୁଣ୍ଡେ ଆଣି ଘରେ ଦେଲେ ଏମିତିଆ ମୁହଁରୁ ହସ ପଦେ ବାହାରିବନି। ଆଇସ୍କ୍ରିମ ଗୁଡ଼ା ଦେଲା ବେଳକୁ କେମିତି ପୁରା ଏକଦମ ଗୋଲାପ ଫୁଲ ହସ ବାହାରୁଛି।
ନଡ଼ିଆ ଫଡ଼ିଆ ଦିଆହେଇଛି, ବିସ୍କୁଟ ଦିଆହେଇନି ନା କଣ ବୁଧ ହଉ?
ବିସ୍କୁଟ ଦିଆ।
ସିମେଇ ଫିମେଇ ଦିଆହଉଥିଲା, ସିମେଇ ଆଇସ୍କ୍ରିମ। ବହି ସବୁ ପଳେଇ ଆଇଲା ସ୍କୁଲରୁ? ସବୁ ପଢିକି ଯେମିତି ସରେଇବ, ସ୍କୁଲ ତ ଛୁଟି ହେଇଗଲା। ଗଣିତ, ହଁ, ଚିତ୍ରାଙ୍କନ, ଗଣିତ, ଗଣିତର 2ଟା ବହି, ସଂସ୍କୃତ ବହି, ଇଂଲିଶ ବହି, ସାମାଜିକ ବହି। ହଁ, ଖରା ପ୍ରବଳ। ହଁ, ଇଂଲିଶ ବହି, ସାମାଜିକ।
ଇଂଲିଶର ପାର୍ଟ 1, ପାର୍ଟ 2 ଅଛି।
ହଁ, ପାର୍ଟ 1, ପାର୍ଟ 2।
ଏଇଟା?
ABCD, ABCD ପଢ଼ି ସାରିଲଣି।
ଗଣିତ।
ଏତେ ବହି କେମିତି ସରେଇବ?
ହିନ୍ଦୀ, ସଂସ୍କୃତ, ଏ ବର୍ଣ୍ଣବୋଧ। ଏ ମୋ ପାଠ ଗୋଟେ କାଇଁ ତିନିଟା ନେଇଯାଇଛନ୍ତି, ଗୋଟେ ଆଉ ଗୋଟେ ଦେଇଦେଲୁ। ମୋ ମନ ଦିଟା, ଏଇଟା ତିନିଟା।
ଆଉ ଗୋଟେ।
ଚାରିଟା। ମୋ ବର୍ଣ୍ଣବୋଧ।
ଆଉ ସବୁ ଯେମିତି ମାସକ ଭିତରେ ସରେଇବ।
ଏଇଟା ମୋ ବର୍ଣ୍ଣବୋଧ।
ଏଇଟା ବା ହଉଛି ଇଏ ବହି, ଚକକଳ ବହି ନା କ'ଣ?
ଇଏ ଚିତ୍ର ବହି, ଏଟା ଚିତ୍ର କାଇବା।
ଚିତ୍ର କ'ଣ?
ଭାବିଲା ଚିତ୍ର।
ସେ ବା ଚିତ୍ର ଲେଖା ହବ ସବୁ। ଏଇ ପତାକା କରିଛି।
ଚିତ୍ର ବହି କୋଉଟା?
ପତାକା।
ଏଇଟା କଣ?
ବାବା, ରଙ୍ଗ ବହି କୋଉଟା? ରଙ୍ଗ ବହି।
ରଙ୍ଗ ସେଇଥିରେ ଦବ, ସେଇଥିରେ ପତାକା ଫତାକାରେ।
ଏଇ
ହଁ।
ଏଇ ଗୋଟାଏ।
କୋଉଟା? ସେଇଟା ଗୋଟାଏ ବା, ତମେ ଦି ଭାଇ ଭଉଣୀଙ୍କର ଗୋଟାଏ ଆଉ।
ମୁଁ ଦେବିନି ତାକୁ।
ଦବୁନୁ? କାହାକୁ ଦବୁନୁ? ଧନ କହୁଛ ଦବନି।
ଗଣିତ, ସଂସ୍କୃତ।
କଣ କଣ ଆଉଥରେ?
ସିଏ କ'ଣ ଫୋପାଡ଼ି ଦେଲାଣି ସବୁ।
କହିଲେ ସଂସ୍କୃତ।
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 ହଁ।
ମୁଁ ତ ଆଜି ଉଠିଲେ ପଳେଇବି।
ହଉ, ଖା, ଖରା ହଉଛି, ଖାଇଲେ ଶୋଇବ, କୁଆଡ଼େ ଯିବନି।
ଶୋଇକିନା ଉଠିଲେ ନା ମୁଁ ମାମୁଁ।
ମୋଟେ ନାହିଁ। ବହିପତ୍ର ନୂଆ ହେଇଛି, ବହି ଏତେ ଟଙ୍କାର ବହି କିଣା ହେଇକିରି ଆଇଲା, ସବୁ ପଢ଼ିବ। ଖାଇଲେ ଶୋଇବ, ଶୋଇକିରି ଉଠିଲେ ପଢ଼ିବ, ତାପରେ ଟ୍ୟୁସନ୍ ଟିକେ ଯିବ, ଆସିକିରି ପୁଣି ଖେଳିବ, ସେଠି ଟିଭି ଦେ, ରାତିରେ ଶୋଇବ ଆଉ।
ଶୋଇକି ସ୍କୁଲ ଯାଇ ସ୍କୁଲ ଆସିଲେ।
ସ୍କୁଲ ବା ଛୁଟି ହେଇଗଲା, ଏଇନା ରଜ ପରେ ଖୋଲିବ ଯାଇ।
ରଜ କତେ?
ରଜ ଆହୁରି ରହିଲାଣି ମାସ ଦେଢ଼ ମାସ।
ବଢିଆ ମଜା ହବ।
ବଢ଼ିଆ ମଜା ହବ। ରଜରେ ଦୋଳି ଲାଗିବ, ଫିଷ୍ଟ ହବ।
କୋଉଠି ବାବା?
ହୁଁ, ଫିଷ୍ଟ ହବ। ଏ ପୋଇ ଖାଇବୁନି ଯୋ? ଏ ନଟଘର ପୋଇ, ନଟଘର ପୋଇଟି।
ହଁ।
ନଟଘର ବିଲରେ ପୋଇ ହେଇଛି, ଦାଦା ଦେଇଥିଲା। ସମୟ ଆସି 5ଟା ବାଜିଲାଣି। ସୂର୍ଯ୍ୟ ପଶ୍ଚିମ ଆକାଶରେ ଅସ୍ତ ହେବାକୁ ବସିଲେଣି। ଏପଟେ ବିଲରେ ମୁଗ ସବୁ ଓପଡ଼ା ଓପଡ଼ି ତ ସକାଳୁ ଆମର। ଅସହ୍ୟ ଗରମ ଦିନରେ କୁଆଡ଼େ ବାହାରକୁ ଯାଇ ହେଉନାହିଁ କି ବାହାର ଟୁର୍ ଗୁଡ଼ା ମୁଁ କରିପାରୁନାହିଁ। ଗରମରେ କ'ଣ ଯାଇ ବୁଲାବୁଲି କରିବ? ଶୀତ ଦିନଟା ସବୁଠାରୁ ଭଲ କି। ହଁ, ହେଇଯାଉ ହେଇଯାଉ, ଖେଳ ଦେଖାଯାଉ। ହଁ, ଏ ଇଏ କ'ଣ? ଇଏ ତାକୁ ଅନେଇଛି, ସେ ତାକୁ ଅନେଇ। ରାମୁ, ଇଏ କ'ଣ? ତୋ ଟିମ୍ ବି ହାରିବ ଆଜି। ରାମ ନାଁରେ କଳଙ୍କ। ରାମୁ, ତୋ ଟିମ୍ ହାରିବ। ଆଉ ତୁ ଆଗରେ ଠିଆ ହେଇଛୁ, ଗୋଟା କିଛି କରିପାରୁନୁ। ହେଇ ଦେଖ, ହେଇ ହେଇଗଲା, ହେଇ ହେଇଗଲା, ହେଇ। କ'ଣ ଇଏ କ'ଣ ହଉଛି ବା ରାମୁ? ଏ ଗଲା ଗଲା ଗଲା। ହଁ, ସେଟା ବାହାରକୁ ପଳେଇଲା। ଆଉ କ'ଣ? ଏ ଖେଳର ନିୟମ କ'ଣ ରାମୁ? ରାମୁ, ଖେଳ ତୁ ଖେଳର ନିୟମ ଜାଣିନୁ, ଆସି ଖେଳୁଛୁ। ହଁ, ଆଉଟ୍ ଆଉଟ୍। ଯାହା ହଉ, ପିଲାମାନେ ଖେଳୁଛନ୍ତି। ଶାରୀରିକ ପରିଶ୍ରମ ନିହାତି ଦୈନନ୍ଦିନ ଜୀବନରେ ଦରକାର। ଆଉ ଫିଜିକାଲ ଫିଟନେସ୍ ଯେତେ ରହିବ, କୌଣସି ନା କୌଣସି କ୍ଷେତ୍ରରେ ଆପଣ ତ ନିହାତି ସଫଳ ହୋଇପାରିବେ। ଯଦି ମାର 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 ମାର, ହଁ, ମାର ମାର ମାର। ହେଇଛି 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 ହେଇଛି। ଇଏ କ'ଣ, କୁଆଡ଼େ ମାରୁଛ ରେ? ହଁ, ହେଇଛି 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 ହେଇଛି। ହେ ବାଡ଼େଇଛି ରେ, ବାଡ଼େଇଛି। ହଁ, ହେଇଛି ହେଇଛି ହେଇଛି। ହଁ, ନା, ଏ ଛାଡ଼ିଦେ, ହେଲା। ଏ ଛୋଟିଆଟି ପିଲାଟା ହେଇଯାଉଛି, ଆଉ ସିଏ କ'ଣ ପାରିବ? ତା ବଳ ଅନୁସାରେ ସିଏ ତାକୁ, ହଁ, ତା ବଳ ଅନୁସାରେ ସିଏ ତାକୁ ମାରିବା ପାଇଁ ଚେଷ୍ଟା କରିଛି। ଆଉ ସନ୍ଧ୍ୟା 6ଟା ହେଇଗଲାଣି, ପକ୍ଷୀମାନେ ସବୁ ଗନ୍ତବ୍ୟ ସ୍ଥଳକୁ ତାଙ୍କର ଫେରିଗଲେଣି। ଆମେ ବି ବର୍ତ୍ତମାନ ଘରକୁ ଯିବା। ଆସ ମନୁ ଭାଇ, ଯିବା ଆସ। ସନ୍ଧ୍ୟା ହେଇଗଲାଣି, ଖେଳ ଚାଲିଛି ପିଲାଙ୍କର। ଯେତେ ରାତି ହେବ ତାଙ୍କର ଖେଳ ସେତେ ବଢ଼ୁଛି। ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ମିଶାମିଶି କଥା, କୁଲୁ ଭାଇଙ୍କ ସହିତ ଟିକେ ହସ ଖୁସିର କଥା, ଦୁଃଖର କଥା, ଗାଁ ଗଣ୍ଡା କଥା, ଖେଳକୁଦର କଥା, ଏମିତି ଅନେକ ସମୟ ଅତିବାହିତ ହୋଇଯାଏ ଗାଁରେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।